ଏମିତି ଏକ ଖବର ଆପଣଙ୍କୁ କହିବୁ, ଜାଣି ଆଶ୍ଚର୍ଯ୍ୟ ହେବେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ନିୟମଗିରି ପାହାଡ଼ ଅବସ୍ଥିତ। ଉକ୍ତ ପାହାଡ଼ଟି 160 କିଲୋମିଟର ଏରିଆ ଦଖଲ କରିଛି। ଏହି ନିୟମଗିରି ପାହାଡ଼ ଜଙ୍ଗଲ ମଧ୍ୟରେ ଦୀର୍ଘ 150 ବର୍ଷ ହେବ ବସବାସ କରୁଛନ୍ତି ଶତାଧିକ ଡଙ୍ଗୁରିଆ ଆଦିବାସୀମାନେ। ଏଠାରେ ପ୍ରଶ୍ନ ଉଠେ, କ'ଣ ଖାଉଛନ୍ତି ସେମାନେ, ବଞ୍ଚିଛନ୍ତି କେମିତି? ରାସ୍ତାଘାଟ, ଖାଦ୍ୟ ପାନୀୟ, ସ୍ୱାସ୍ଥ୍ୟ, ବେଶଭୂଷା, ସରକାରୀ ସହାୟତା ବିଷୟରେ କିଛି ଜାଣୁନାହାନ୍ତି ସେମାନେ। ଏହି ଡଙ୍ଗୁରିଆ ଆଦିବାସୀମାନଙ୍କୁ ଜାଣିବା ପାଇଁ ଆମର ମୁନିଗୁଡ଼ା ପ୍ରତିନିଧି ସେଠାକୁ ଯାଇ ଯୋଗାଯୋଗ କରିବା ପରେ ପଦାକୁ ଆସିଛି ସେମାନଙ୍କର କାହାଣୀ। ଦୀର୍ଘ 150 ବର୍ଷ ପୂର୍ବେ ସେମାନେ ସହରାଞ୍ଚଳରେ ବସବାସ କରୁଥିଲେ ଏବଂ ସେମାନଙ୍କର ଭେଷ ପୋଷାକ, ଖାଦ୍ୟ ଓ ଚାଲିଚଳନ ଅଲଗା ଥିଲା, ଯାହାକୁ ଓଡ଼ିଆ ଲୋକମାନେ ଘୃଣା କରୁଥିଲେ। ତେଣୁ ସେମାନେ ଓଡ଼ିଆ ଲୋକମାନଙ୍କୁ ଡରି ଦୀର୍ଘ ବର୍ଷ ହେବ ଜଙ୍ଗଲରେ ବସବାସ କରୁଛନ୍ତି। ଆସନ୍ତୁ ଜାଣିବା ଡଙ୍ଗୁରିଆ ସମାଜର ସଭାପତି ଓ ଡିଏମ୍କେ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଭିତରେ ହୋଇଥିବା ଆଲୋଚନା।
ଆପଣଙ୍କର ନାଁ କ'ଣ?
ମୋ ନାଁ ଆଜ୍ଞା ନିୟମଗିରି, ହଁ, ମୋ ନାଁ ଲଦ ଶିକ୍ଷକ ଆଜ୍ଞା। ନିୟମଗିରି ସୁରକ୍ଷା ସମିତିରେ ଆମେ କାମ କରୁଛି।
ହଁ, ଆପଣ କ'ଣ ଅଛନ୍ତି ନିୟମଗିରି ସୁରକ୍ଷା ସମିତିର?
ନିୟମଗିରି ସୁରକ୍ଷା ସମିତିରେ ଆମେ ସଭାପତି ଅଛନ୍ତି ଆଜ୍ଞା।
ଆଚ୍ଛା, ଯେଉଁ ଆଜି ଯେଉଁ ମିଟିଂ କରିଥିଲେ, ସଭା କରିଥିଲେ, ଡିକେଡିଏ ଆଉ ଏନଜିଓ ସଂସ୍ଥାମାନଙ୍କୁ ଡାକିକିରି ଉନ୍ନୟନମୂଳକ କାର୍ଯ୍ୟର ଯେଉଁ ଆଲୋଚନା କରିଥିଲେ, କି କି ପ୍ରକାର ଆଲୋଚନା କଲେ, କ'ଣ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ, ସେ ବିଷୟରେ କ'ଣ କହିବେ?
ସେଟା ତ ଆଜ୍ଞା ଆମେ ତ ତାକେ ଲଟେଇ ଦେଇଥିଲୁ, ତିନିଟା ସଂସ୍ଥା ଆସୁ, ଆମେ ଆଲୋଚନା କରବା, ଆର୍ଗୁମେଣ୍ଟ କରବା ଆମ ନିୟମଗିରି ବାବଦରେ, ଡଙ୍ଗିଆ କନ୍ଦ ବାବଦରେ କେମିତି କାର୍ଯ୍ୟ ନେବ, କେମିତି ନାହିଁ। ଏ 30-40 ବର୍ଷ ହେଲାନେ ଡିକେଟ୍ ଆସିକରି, ପାର ଅଫିସ୍ ଆସିକରି 30 ବର୍ଷ ହେଲାନେ। ଆମେ ଆଲୋଚନା କଲେ କି ବାବଦରେ ଆମ ନିୟମଗିରି ଖର୍ଚ୍ଚ କରାଯାଉଛି, କି ବାବଦରେ ନିୟମଗିରି ଖର୍ଚ୍ଚ କରାଯାଉନାହିଁ, ସେ ବାବଦରେ ଆମେ ଆଲୋଚନା କରବା ବୋଲିକରି ତାକେ ଅଫିସରକୁ ଡାକିଲୁ। ଡାକିଲା କି କ'ଣ କହିଲା, ତମେ ନିୟମଗିରି ଡଙ୍ଗିଆ କନ୍ଦ ଲୋକ, ତମର ହାତରେ ଏ ପାସବୁକ୍ କରବା, ତମର ହାତରେ ଏଠି ରହିବା, ଆର୍ ତମେ ଏକା ଟଙ୍କା ବିଲ୍ କରବ କାମ କଲେ ବୋଲିକରି କହିଲାକୁ, ଆଜ୍ଞା ଆମେ ତ ଏତେ ବର୍ଷ ହେଲାନେ ଡିକେଟ୍ ଥାଇ କରି ଏତେ ବର୍ଷ ହେଲାନେ ଆମକୁ ଉନ୍ନତ ବିକାଶ କରିପାରିଲୁ ନାହିଁ, ଏବେ ପୁନର୍ବାର କରିପାରିବ କି ନ କରିପାରିବ ଆପଣ ଜାଣନ୍ତୁ ବୋଲି କହିଲାକୁ, ଆମେ ଯାହା ନିୟମଗିରି କମିଟିରେ ଯାହା କହିଲେ ତାହା ଆମେ ମାନିକରି କାମ କରିବୁ, ଆପଣଙ୍କ କଥା ଆରେ ଉପରକୁ ନେବୁ ନାହିଁ କି ତଳକୁ ନେବୁ ନାହିଁ, ତୁମର ସମାଜରେ ହେଇକରି କାମ କରିବୁ ବୋଲି କହିଲା। ସେମାନେ ତ ସରକାର ଲୋକ, ଆମେ ତ ପବ୍ଲିକ ଲୋକ। ସରକାର ଲୋକକୁ କେବେ ଆମର ହାତରେ ଆସିକରି କାମ କରିପାରିବ ନାହିଁ, ଆମର ଆଇନରେ ଆମର ବୁଦ୍ଧିରେ କେବେ ଚଲିପାରିବେ ନାହିଁ। ସତ କଥା, ସେମାନେ ଆମର କଥାରେ, ଆମର ଆଇନରେ, ଆମର ବୁଦ୍ଧିରେ ଚଲିପାରିଲେ ତ ଭଲ କଥା, ଆର୍ ଆମର କଥାରେ, ଆମର ଆଇନରେ, ଆମର ବୁଦ୍ଧିରେ ନ ଚଲିପାରିଲେ ତ ଠିକ୍ ଅଛି, ହଉ। ଆମେ ତ ଡଙ୍ଗରିଆ ଲୋକ, ଯାହା କହିଲେ ତାହା ସରକାର କଥା ମାନବାର ଅଛି। ଆମେ କେବେ ହେଲେ ସରକାର କାମ ଆମ ନିୟମଗିରି ଡଙ୍ଗିଆ କନ୍ଦକ କମିଟିକୁ ଆଗରେ ଜଣେଇବାର ଅଛି, ପଛେ କାମ କରବାର ଅଛି। ନାଇଁ ବାବୁ, ତମ ନିୟମଗିରି ସଂସ୍ଥା ଏମିତି ଆସୁଛି, ତମେ ରାଜି ଅଛି କି ନାହିଁ? ରାଜି ଅଛି ବୋଲେ ହଁ ବୋଲେ କହିବ, ରାଜି ନ ଅଛି ବୋଲେ ନାଇଁ, ଆମର ନିୟମଗିରି ରାଜି ନାହିଁ, କମିଟି ରାଜି ନାହିଁ, ଗାଁ ବାଲା ରାଜି ନାହିଁ ବୋଲେ କହିବେ। ଆର୍ ଗାଁ ଲୋକ ରାଜି ହେଲେ, କମିଟି ରାଜି ହେଲେ କାମ କରିପାରିବ। ଗାଁ ଲୋକ ରାଜି ନହେଲେ, କମିଟି ରାଜି ନହେଲେ ସେମାନେ କାମ କରିପାରିବ ନାହିଁ। ସେ ସରକାରୀ ସେଠି ସିଷ୍ଟମ୍ ଅଛି, ସରକାର ଆଇନରେ ଅଛି, ସିଭିଲ୍ ଏରିଆରେ ବିନା ଗ୍ରାମ ସଭାରେ ଏ ସରକାରୀ ଟଙ୍କାଟି କାମ କରିପାରିବ ନାହିଁ। ଆରେ ଯଦି ଲୋକ ମତରେ କାମ କରିପାରିବେ, ଲୋକ ହିସାବରେ କାମ କରିପାରିବେ, ଆରେ ସରକାର ଜବରଦସ୍ତି କାମ କରିପାରିବେ ନାହିଁ ବୋଲିକରି ଆଇନରେ ଅଛି, କାହାଣୀରେ ଅଛି ମିଶା। ଆରେ ସୁପ୍ରିମକୋର୍ଟ କୁହାହେଇଛି ଯେ ସିଭିଲ୍ ଏରିଆରେ ବିନା ଗ୍ରାମ ସଭାରେ ତମେ ସରକାର ବି ଯାଇକରି କାମ କରିବ ନାହିଁ, ତମେ ନିଷ୍ପତ୍ତି ନେବାର ଅଛି, ଲୋକ ନିଷ୍ପତ୍ତି ନେବାର ଅଛି, ଗାଁ ଲୋକ ନିଷ୍ପତ୍ତି ନେବାର ଅଛି, କମିଟି ନିଷ୍ପତ୍ତି ନେବାର ଅଛି, ସେମିତି ହେଲେ କାମ ହେବ ବୋଲିକରି ଆଇନରେ ଅଛି। ଆରେ ସରକାର ମିଶା କହୁଛି, ସୁପ୍ରିମକୋର୍ଟ କୁହାହେଇଛି। ସେଥିପାଇଁ ଆମର ଆଇନରେ, ଆମର ବୁଦ୍ଧିରେ, ଆମର ଆଇନରେ, ଆମର ଗାଁ ହିସାବରେ ଲୋକ ସଂଖ୍ୟାରେ ଚାଲେ ତ ଡିକେଟେ ଆମେ ମାନିକରି ଆସୁଛି, ଆଗଟେ ମାନୁଛି, ଏବେ ସେ ମାନୁଛି। ଆରେ ପାଲତୁ ଆଲତୁ କଥା ହେଇକରି, ବିଭିନ୍ନ ପ୍ରକାର କଥା ହେଇକରି, 10ଟା ମୁଣ୍ଡ ହେଇକରି, 3ଟା ମୁଣ୍ଡ ହେଇକରି ଆସିଲେ ଆମେ ମାନବୁ ନାହିଁ। ଗୋଟେ ମୁଣ୍ଡ ହେଇକରି ଆସିକରି କାମ କଲେ ଆମେ ଠିକ୍ ହିସାବରେ ଆମେ ଦେଖିବୁ, ଆର୍ ଠିକ୍ ହିସାବରେ ତାକେ ମାନିଯିବୁ।
ଆଚ୍ଛା, ଯେଉଁ ଡିକେଡିଏ ଅଫିସର ଆସିଥିଲେ ଆଜି, ୟା ପୂର୍ବରୁ ଆପଣମାନଙ୍କର ଉନ୍ନତିମୂଳକ କାମ କ'ଣ କରିଛନ୍ତି ନା ନାହିଁ?
ସେଟା ତ ଆମର ଜାଣବା ହିସାବରେ ଆଜ୍ଞା।
ସେ ଅଦା ଦେଲା, ହଳଦୀ ଦେଲା, ଆରେ ଆମ୍ବ ଗଛ ଦେଲା, ଆରେ ଚୁପୁରି ତ କେତେ ଗାଁରେ ଦେଲା, ଆମର ଗାଁ ତ ଦେଇନାହିଁ। ଆଉ ଅଦା ଦେଲା, କମଳା ଦେଲା, ଲିମ୍ବ ଦେଲା, ସେଟା ଦେଇଛି। ଆମେ ଦେବାଟା ଆମେ ଲୁଚାଇବୁ ନାହିଁ, ନ ଦେବାଟା କାହିଁକି ଦେଉଛି ବୋଲି କହିବୁ ନାହିଁ।
ଆଚ୍ଛା।
ସେଟା ତ ସବୁ ଆଗଟା ମରିଗଲା, ଏବେ ପୁନର୍ବାର ଦେଲେ ତ ନେହେ ଠିକ୍, ନଦେଲେ ମିଶା ଠିକ୍। ସେଥିପାଇଁ ଆମ ନିୟମଗିରି କି କି ଗଛ ନାହିଁ, କି କି ଫଳ ନାହିଁ, ସେ ଗଛ ଗୁଡ଼ିକୁ ଦେଲେ ଏକା ଆମକୁ ଠିକ୍ ହିସାବରେ ଆମେ ଚଳିପାରିବୁ।
ଆଚ୍ଛା, ଯୋଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ କ'ଣ ଆଜି ଆଲୋଚନା କଲେ? ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ।
ଆଜି ତ ଆଲୋଚନା କଲୁ ଆଜ୍ଞା, ଆଗରେ କେମିତି ଚଲିଥିଲୁ ନାହିଁ, ଏମିତି ଚଲିଥିଲୁ ମା ନାଇଁ। ଗାଁରେ ମାଷ୍ଟର ଥିଲା, ସ୍କୁଲ ଥିଲା, ଆଗରେ ରହିଥିଲା, ଏବେ କାହିଁକି ରହୁନାହିଁ ବୋଲିକିରି ପଚାରିଲାକୁ, ନାଇଁ ବାବୁ, ଏବେ ତ ରହୁନାହିଁ, ଏବେ ମିଶା ରହିବାକୁ ଚାଲିଛି ଏକା। ଏବେ ରହିବ କି ନ ରହିବ ସେଟା ଆମେ ଆଲୋଚନା କରିବୁ। ଅଫିସର ମାନେ ଚାଲୁ ସେମାନେ ମାଷ୍ଟର ପଚାରିଲାକୁ, ନାଇଁ, 5000 ଟଙ୍କା ଆଗରୁ ଦରମା ହେଲା, ଆଗରେ 300 ଦରମା ହେଲା, ତାପରେ ଆସି ଯାଇକରି ଏବେ 5000 ଟଙ୍କା ଦରମା ହେଇଛି ବୋଲିକରି କହିଲାକୁ, ହଇ ଆଜ୍ଞା, ସତ କଥା। ଏବେ ଗଛକୁ ଲଗାଇବାକୁ ପାଣି ଦେବା ଲୋକକୁ 5000 ଟଙ୍କା ଦେବ, ଏବେ ଗଛକୁ ଚିର କାଟିବା ଲୋକକୁ 30,000 40,000 ଟଙ୍କା ଦିଆହେବ କି? ସେଟା ଠିକ୍ ନାହିଁ। ଯେ ଗଛ ଲଗେଇବା ଲୋକ, ପାଣି ଦେବା ଲୋକ, ତାକେ ଠିକ୍ ହିସାବରେ ସେଟା ଦରମା ଦିଆଯାଉ, ଆରେ ଯେ ଗଛକୁ କାଟିବା ଲୋକକୁ ଏତି କମ୍ ଦିଆଯାଉ ବୋଲିକରି ସେମିତି କହିଲା। ନାହିଁ, ଠିକ୍, ସେଟା ସରକାରୀ, ଏ ମିଶା ଡିକେନ୍ ମିଶା ସରକାରୀ, ଆରେ ଏ ମିଶା ସରକାରୀ। ଏବେ ପୁଲିସ କେମିତି 30,000 40,000 ଟଙ୍କା ଦରମା ଦିଆଯାଉଛି, ଡିକେନ୍ ମିଶାକୁ 20,000 25,000 ଟଙ୍କା ଦେଲେ କ'ଣ ହେବ? ସେମାନେ ତ ଶିକ୍ଷା ଦେବା ଲୋକ, ଶାସ୍ତ୍ର ଦେବା ଲୋକ, ଜ୍ଞାନ ଦେବା ଲୋକ, ତାକେ ଠିକ୍ ହିସାବରେ ଦେବାର ଅଛି। 5000 ଟଙ୍କା ଏବେ ଅଫିସର 5000 ଟଙ୍କା ଗୋଟେ ଦିନ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ, ଆଧାର ନ୍ୟୁଜ୍।